ଡାଳିମ୍ବ ଏପରି ଏକ ଫଳ ଯାହା କେବଳ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟକର ମଧ୍ୟ। ଏହାର ଛୋଟ ଲାଲ ଦାନାଗୁଡ଼ିକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଯଦି ଆପଣ ସପ୍ତାହରେ ୩ଥର ଡାଳିମ୍ବ ଖାଆନ୍ତି, ତେବେ ଶରୀରରେ ହେବ ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା ଡାଳିମ୍ବ ଖାଇବାର ୬ଟି ଆଶ୍ଚର୍ଯ୍ୟଜନକ ଲାଭ। ସୁସ୍ଥ ରହିବ ହୃଦୟ। ଡାଳିମ୍ବରେ ଥିବା ଆଣ୍ଟିଅକ୍ସିଡାଣ୍ଟ ହୃଦୟ ପାଇଁ ବରଦାନ ସମାନ। ଏହା ଖରାପ କୋଲେଷ୍ଟ୍ରଲ LDL କମାଇ ଧମନୀକୁ ସୁସ୍ଥ ରଖେ ଏବଂ ରକ୍ତଚାପକୁ ନିୟନ୍ତ୍ରଣରେ ରଖେ। ନିୟମିତ ଡାଳିମ୍ବ ସେବନରେ ହୃଦଘାତ ଓ ଷ୍ଟ୍ରୋକ୍ ଆଶଙ୍କା ମଧ୍ୟ କମିଥାଏ। ସ୍ମୃତିଶକ୍ତି ବୃଦ୍ଧି। ଡାଳିମ୍ବରେ ମିଳୁଥିବା ପଲିଫେନଲ୍ ମସ୍ତିଷ୍କକୁ ସୁରକ୍ଷିତ ରଖେ। ଏହା ସ୍ମୃତି ଶକ୍ତିକୁ ଦୃଢ଼ କରିବା ସହ ବୟସ ବୃଦ୍ଧି ଜନିତ ଆଲଜାଇମର ଭଳି ରୋଗ ପ୍ରତିରୋଧ କରିବା ପାଇଁ ସହାୟକ ହୋଇଥାଏ। କର୍କଟ ରୋଗ ପ୍ରତିରୋଧ କରିବାରେ ସହାୟକ। ଅନେକ ଅଧ୍ୟୟନରେ ପ୍ରମାଣ ମିଳିଛି ଯେ ଡାଳିମ୍ବରେ କର୍କଟ ପ୍ରତିରୋଧୀ ଗୁଣ ରହିଛି। ବିଶେଷ କରି ପ୍ରୋଷ୍ଟେଟ୍ ଓ ସ୍ତନ କର୍କଟର ବିପଦକୁ କମାଇବାରେ ଡାଳିମ୍ବ ବହୁତ ପ୍ରଭାବଶାଳୀ। ପାଚନ କ୍ରିୟା ସୁସ୍ଥ ରହିବ। ଡାଳିମ୍ବ ଫାଇବରର ଭଣ୍ଡାର। ଏହା ହଜମକୁ ସହଜ କରେ, କୋଷ୍ଠକାଠିନ୍ୟ ଦୂର କରେ ଏବଂ ପେଟକୁ ସୁସ୍ଥ ରଖେ। ପାଚନଜନିତ ସମସ୍ୟା ପାଇଁ ଡାଳିମ୍ବ ବହୁତ ଲାଭଦାୟକ ହୋଇପାରେ। ଦୂର ହେବ ରକ୍ତହୀନତା। ଡାଳିମ୍ବ ଲୌହର ଏକ ଭଲ ଉତ୍ସ। ରକ୍ତହୀନତା ଅର୍ଥାତ୍ ରକ୍ତ ଅଭାବ ଥିବା ଲୋକଙ୍କ ପାଇଁ ଡାଳିମ୍ବ ବହୁତ ଲାଭଦାୟକ। ଏହା ହିମୋଗ୍ଲୋବିନ୍ ବୃଦ୍ଧି କରି ଦୁର୍ବଳତା ଓ ଥକାପଣ ଦୂର କରେ। ତ୍ୱଚାରେ ପ୍ରାକୃତିକ ଉଜ୍ଜ୍ୱଳତା। ଡାଳିମ୍ବରେ ଥିବା ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାକୁ ବିଭିନ୍ନ ପ୍ରକାରର କ୍ଷତିରୁ ରକ୍ଷା କରିଥାଏ। ନିୟମିତ ସେବନ ତ୍ୱଚାକୁ ଉଜ୍ଜ୍ୱଳ ରଖିବା ସହିତ ବାର୍ଦ୍ଧକ୍ୟ ସଂକେତକୁ ମଧ୍ୟ ହ୍ରାସ କରିପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।